ନମସ୍କାର, ଜୟ ଜଗନ୍ନାଥ। କାଲି ତ ନୂଆ ବର୍ଷ, ତ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ ଜଣାଇକି ମୁଁ ଆଜି ମୋର ନୂତନ ଜୀବନ ଆରମ୍ଭ କରୁଛି। ୟୁଟ୍ୟୁବ୍ର ମୋର ପ୍ରଥମ ଭିଡ଼ିଓ ଏବଂ ମାନେ ଫାଷ୍ଟ ଭିଡ଼ିଓ, ଯେଉଁଟା ପ୍ରଥମ ଭିଡ଼ିଓ ଆରମ୍ଭ କରୁଛି। ତ ଟିକେ ଆପଣଙ୍କର ସପୋର୍ଟ ହେଲେ ମୁଁ ଆଗକୁ ବଢ଼ିପାରିବି। ବର୍ତ୍ତମାନ ପୁରୁଣା ବର୍ଷରେ ଆମେ ଯାଉଛୁ, ମୋ ଭାଇ କାଲି ଆସିଛନ୍ତି ଆମ ଘରକୁ, ବଡ଼ ଭାଇ। ଆମେ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ମୁଁ କିଛି ଦିନ ରହିବି ଆଉ ମାମା ଆଉ ତା ବାବା ଆଉ ସବୁ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଜି ଟିକେ ଫ୍ୟାମିଲି ଫିଷ୍ଟର ପ୍ରୋଗ୍ରାମ୍ ଅଛି। ଚାଲ ଦେଖିବା ଆମେ କେମିତି ଫ୍ୟାମିଲି ଫିଷ୍ଟ କେମିତି କରୁଛୁ, କାହାର ସବୁ କେଉଁ ଘରେ ପଡ଼ୁଛି, କିଏ ରୋଷେଇ କରୁଛି, କ'ଣ କରୁଛି ଦେଖିବା। ତ କିପ୍ ସପୋର୍ଟିଂ। ଦେଖନ୍ତୁ, ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲୁଣି। ବର୍ତ୍ତମାନ ଆମେ ଭଗବାନପୁର ବାହାରିକି ରାମେଶ୍ୱରପୁର ହେଇସାରିଲୁଣି। ଆମ ଘର ହେଉଛି ବଣସିଂ। ଏଇଠୁ 19 କିଲୋମିଟର ପାଖାପାଖି ହେବ, 20 କିଲୋମିଟର ପାଖାପାଖି ହେବ। ନିଜେ ଗାଡ଼ି କରିକି ଗଲେ ଅଧଘଣ୍ଟେ 45 ମିନିଟ୍ ଲାଗେ, ବସ୍ରେ ଗଲେ ଆମର ଘଣ୍ଟେ ଲାଗେ। ତ ଚାଲନ୍ତୁ ଦେଖିବା ଆମ ଗାଁ କେମିତି କ'ଣ। ବଣସିଂ ଆଜି ବୁଲେଇବି ଆପଣଙ୍କୁ, ଆମେ କେଉଁଠି ଭୋଜି କରୁଛୁ ବି ଦେଖେଇବି। କେବେ ଆମେ ବର୍ତ୍ତମାନ ଓଭରବ୍ରିଜ୍ ଆପଣଙ୍କୁ ବର୍ତ୍ତମାନ ଗଲାବେଳେ ଦେଖେଇବି ଆମର ସିମିଳିଆ ଶିବ ମନ୍ଦିର, ବହୁତ ବଡ଼ ମନ୍ଦିରଟେ। ଏଇଟା ଦେଖନ୍ତୁ ଆମର ଆମ ଗାଁକୁ।
ଏଇଟା ହେଉଛି ସିମିଳିଆ ଶିବ ମନ୍ଦିର, ବହୁତ ଇଏ ପ୍ରଖ୍ୟାତ, ବିଖ୍ୟାତ। ଆଉ ଏଇଟା ହେଉଛି ପୋଖରୀଟା। ଏଠି ସବୁବେଳେ ଆମେ ଆସୁ କାର୍ତ୍ତିକ ପୂର୍ଣ୍ଣିମା ବସାଇ, ଡଙ୍ଗା ବସାଇ। ଏଇଟା ହେଉଛି ହନୁମାନ ମନ୍ଦିର, ଏଇଟା ହେଉଛି ଶନିଦେବ ମନ୍ଦିର। ଜୟ ଶନିଦେବ, ଜୟ ଶନି ନମଃ।
ଦେଖନ୍ତୁ, କ୍ରିଷ୍ଣ ବଣସିଂ ଯିବାର ଖୁସି ସେ କେତେ ମାନେ ମାମୁଁମାନଙ୍କ ନାଁ ଭୋଜି ହେଉଛି। ମାମା, କୁଆଡ଼େ ଯିବା ଆମେ? କୁଆଡ଼େ ଭୋଜି କରି ଯିବା? କାହା ଘରକୁ ଯିବା? କାହା ଘରକୁ ଯିବା କହିଦେ। ଏଠି କହିଦେଲୁ ସମସ୍ତଙ୍କୁ, ହାଇ କରିଦେଲୁ ଟିକେ। ହାଇ କରିଦେ, ହାଇ କରିଦେ, ହାଇ ହାଇ। ତ୍ରିଶୁ ଦେଖେ, ମମି ଦେଖେ, ମମି ଏଇଟା ହାଇ କରିଦେଲୁ, ହାଇ ହାଇ କରିଦେ, ହାଇ ହାଇ। ଆମେ କୁଆଡ଼େ ଯାଉଛେ?
ମୁଁ ଚିନ୍ତା କରୁଛି।
ବା ପୁଡୁ ମାମୁ ଘରକୁ। କୋଉଠି?
କରିବି କଣ?
ପୁଦୁ ମାମୁ, ପୁଦୁ ମାମୁ, ପୁଦୁ ମାମୁ। ଆଉ ଥରେ କହିଦେଲୁ। ତୁ ଖୁସି ଅଛୁ? ଆଁ? ଆମେ ବର୍ତ୍ତମାନ ଖମାର ପାରି ହେଇଗଲୁଣି। ବଣସିଂ ଅଭିମୁଖେ ଆସ୍ତେ ଆସ୍ତେ ଆମେ ଗସ୍ତ କରୁଛୁ। ପାଖେଇ ଆସିଲାଣି ବଣସିଂ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ବଣସିଂ ଷ୍ଟାର୍ଟ ହେଲା ଆରମ୍ଭ ହେଲା ଦେଖେଇବି। ଆମର ବଣସିଂର ପ୍ରଥମ ଆମର ହେଉଛନ୍ତି ଦେବୀ ଅଛନ୍ତି ସନ୍ତୋଷୀ ମା। ଆସେ ମନ୍ଦିରଠୁ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଦେବି। ଚାଲିବ। ଦେଖନ୍ତୁ, ଏ ତିଳପଦା ଆମେ ପହଞ୍ଚି ଗଲୁଣି। ତିଳପଦାରେ ଦେଖନ୍ତୁ, ରାସ୍ତା ଦୁଇ ପାର୍ଶ୍ୱରେ କେମିତି ନଡ଼ିଆ ଗଛକୁ ସଜେଇଛନ୍ତି। ଏଇ ଗ୍ରାମର ଏଇ ଗୋଟିକ ଦୃଶ୍ୟ ହିଁ ବହୁତ ମନଲୋଭା।
ଦେ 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 ମା।
ଦେଖନ୍ତୁ ଆମ ଘର। ଇଏ ମୋ ବୋଉ। ହାଇ କରିଦେ, ହାଇ। ଏଇଠି ମୋ ଭାଉଜ ଠିଆ ହେଇଛନ୍ତି, ଦେଖନ୍ତୁ। ଝିଅ ଆସେ। ଦେଖନ୍ତୁ ଆମ ଝିଅର କି ଖୁସି, ଦୌଡ଼ି ଦୌଡ଼ି ପଳେଇ ଆସିଛି ଅଜା ଘର। ଆସ, ନିଜେ ଚାଲିକି ଯିବ। ଯା ଯା ଯା, ମାଇଁ ଏଠି ମାଇଁ ମାଇଁ କାମ କରିଦଉ ଯା।
ଆମକୁ ନମ କରିନି ମାନେ କୁଆଡେ ଯାଇପାରିବନି। ଆମକୁ ନମ।
ଆମର ଆଗରୁ ଚାଳ ଘର ଥିଲା, ବର୍ତ୍ତମାନ ଆମର ଭାଇ ବାହାଘର ପାଇଁ ଘର ହେଇଯାଇଛି। ଯାହାହେଲେ ବି ଚାଳ ଘରେ ଯେଉଁ ମଜା, ମାର୍ବଲ ଘରେ ଆଜ୍ଞା ନାହିଁ। ଭାଉଜ ନମସ୍କାର। ଆମ ନନା ହରିଆ କୁଆଡ଼େ ଗଲେ? ତ ମୋ ବାପା ଠାକୁର ପୂଜା କରୁଛନ୍ତି। ବାବା ନମସ୍କାର। ପୂଜା କରୁଛ ଆଜି କି? ଏଇଟା ଆମ ଡାଇନିଂ। ଏଇଟା ଆମ ବାପା ବୋଉଙ୍କ ରୁମ୍। ପୁଡୁଲ କୁକୁର ଏଠି ବସିଛନ୍ତି। ହାଇ କରିଦେ ଟିକେ, ହାଇ କରିଦେ, କରିଦେ ଟିକେ। ଦେଖ, ମତେ ରହସ୍ୟ କରୁଛି। ହାଇ କରିଦେ, ହାଇ କରିଦେ। ମୋ ଭିଡ଼ିଓ ଭ୍ଲଗ୍ ଆଗ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ ହେଲା। ତାପରେ ଆଗ ସବସ୍କ୍ରାଇବ୍ କରିଦେବୁ। ହାଇ କର ଟିକେ, ନହେଲେ ନେବିନି ମୋବାଇଲଟା ତୋ ପାଖରୁ। ତୁ ଆଗ ହାଇ କର, ହାଇ କର। କରିବନି? ହଉ, ନ କର। ଏଇଠି ମୁଁ।
କାଇଲେ ବୁଢା ମାମୁ।
ଯା ବୁଦା ମାମୁଁ ଦେଖିବ।
ମାଇଁ ନାଇଁ, ମାଇଁ ନାଇଁ, ମାଇଁ କୋଉଟା?
ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଏଇଟା ମୋ ଭାଉଜଙ୍କ ରୁମ୍। ଏଇଟା ଆମ ରୋଷେଇ ଘର। ଏଇଟା ମୋ ବାପା ଘର ରହିଲା। ଏଇଟା ଆମ ବାଡ଼ି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। କାଳୁ, କାଳୁ ନାହିଁ ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ମୁଁ ଯେତେବେଳେ ଘରେ ଥିଲି, ମୋର ଗୋଟେ କୁକୁର ପୋଷିଥିଲି। ଆମ ଘରେ କେତେ କୋଳାହଳ ବର୍ତ୍ତମାନ ଚାଲିଛି। ଭୋଜି ପାଇଁ ଆମେ ଡିସ୍କସନ୍ କରିପାରୁନୁ ଯେ କୋଉଠିକି ଯିବୁ। ଇଏ ଆମର କହୁଛନ୍ତି ଘରେ ଭୋଜି କରି ଖାଇବା, ଆଉ ହଁ, ମାମା କହୁଛନ୍ତି ବାଡ଼ିରେ କରି ଖାଇବା। ମୋ ବୋଉ ବି କହୁଛି ଘରେ କରି ଖାଇବା। ବାପା କହୁଛନ୍ତି ଆମର ବାଡ଼ି ପଟ ସବୁଠୁ ସୁନ୍ଦର ଅଛି, ବାଡ଼ି ପଟ ଭୋଜି କରି ଖାଇଦିଅ। ନନା, ମୁଁ ଆଉ ଭାଉଜ ଆମର ଏକାଠି ଅଛୁ। ବର୍ତ୍ତମାନ ଯୋଉ ବ୍ରାହ୍ମଣୀ ନଦୀ କୂଳରେ ଭୋଜି କରିବା ପାଇଁ କହୁଥିଲୁ। କୁଆଡ଼େ ଯିବା ଭୋଜି କରିବା? ଏଇ ଦେଖ ଆମ ଝିଅ। ବର୍ତ୍ତମାନ ଆମ ମାଇଙ୍କ କୋଳରେ ଅଛି ମୋ ଝିଅ, କାକୁଡ଼ି ଖୋଇ ଦଉଛି, ପିଆଜ ରସୁଣ ସବୁ ଛଡ଼ା ଚାଲିଛି। ଜଲ୍ଦି ଜଲ୍ଦି ଏତିକି ଯା, ଅଦା କାଟି ଗ୍ରାଇଣ୍ଡିଙ୍ଗ କରିକି ଆଣି ହବ ଏତକ ମ। 2 କିଲୋ 2 କିଲୋ ଚିକେନ କରିବା ହବନି। ନମସ୍କାର, ପୁଣି ଥରେ ମୁଁ ଆସିଗଲି ମୋର ପ୍ରୀତି ତ୍ରିଶୁ ଭ୍ଲଗ୍କୁ। ବାଟରେ ସ୍କିପ୍ କରିଦେଇଥିଲି, ଯେହେତୁ ଆମର ସବୁ ପ୍ରିପାରେସନ୍ ଚାଲିଥିଲା, ତ ମୁଁ ମୋବାଇଲ ଆଉ ଧରିବାକୁ ସମୟ ପାଇଲିନି। ତ ବର୍ତ୍ତମାନ ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ଆମର ଏଇଟା ଆମ ଗ୍ରାମଦେବୀ ପାଟରାଣୀ ମନ୍ଦିର, ଯେଉଁ ଜଙ୍ଗଲ ଅଛି ଆମର ପାଟରାଣୀ ପର୍ବତ, ତା ତଳେ ଆମେ କରୁଛୁ। ତ ଏଠି ବହୁତ ସୁନ୍ଦର ସୁନ୍ଦର ମାନେ ମନୋହର ଦୃଶ୍ୟ ଅଛି ଦେଖିବା, ମାନେ ଖାଲି ଜଙ୍ଗଲ, ଯେହେତୁ ଏଠି ଗୋଟେ ମନ୍ଦିର ଅଛି ଆଉ ଏଇଟା କେବଳ ଜଙ୍ଗଲ, ପାଟରାଣୀ ଜଙ୍ଗଲ କହିବାକୁ ଗଲେ ଏଇଟା ଚଳେ। ପାଟରାଣୀ ପର୍ବତ ଅଛି ଆମର ବହୁତ ଉଞ୍ଚା। ମକର ସଂକ୍ରାନ୍ତିରେ ଏଠି ଗୋଟେ ମେଳା ହୁଏ। ଆମର ଏଠି ସବୁ ଦୋକାନ ବଜାର ଯେମିତି ଯାହା ପଡ଼େ, ଆଉ ମନ୍ଦିରରେ ବହୁତ ଭିଡ଼ ହୁଏ। ଆଉ ସମସ୍ତେ ବି ପ୍ରାୟ ପର୍ବତ ଚଢ଼ନ୍ତି, ଉପରକୁ ଯାଇପାରନ୍ତି। ବଟ୍ ମୁଁ ମୋ ମ୍ୟାରେଜ୍ ପୂର୍ବରୁ ଦୁଇ ତିନି ଥର ଚେଷ୍ଟା କରିଛି, ପର୍ବତ ଚଢ଼ିଛି। ନାଇଁ, ପର୍ବତ ଚଢ଼ିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ଶିଖ ଯାଇପାରିନି। ଚୁଲି ଲିଭିଗଲା, ଟିକେ ଟିକେ ଫୁଙ୍କି ଦିଅ।
ଚୁଲି ଲିଭିଗଲାଣି ଏପଟେ କଥା
ତ ମୁଁ କେବେ ଯାଇପାରିନି ପାଟରାଣୀ ପର୍ବତ ଉପରକୁ, କେବେ ଯାଇପାରିନି। ସବୁବେଳେ ଆମେ ସାଙ୍ଗମାନେ ଯାଉ, ଅଧାରୁ ପଳେଇ ଆସୁ। ଆଉ ସେଠି ମଧୁଆ ମାନେ ବେଶୀ କି ଏଇଥିପାଇଁ ଡରିକିନି ଆମେ ଯାଉନା ହେଲା। ତ ଆମର ବର୍ତ୍ତମାନ ପ୍ରଥମ ଚୁଲି ବସି ସାରିଛି। ମୋ ବୋଉ ବର୍ତ୍ତମାନ ସେଥିରେ ଭାତ ବସେଇ ଦେଇଛି। ସେ ବର୍ତ୍ତମାନ କାଠ ନେଇକି ଯାଉଛି, କାଠ ନେଇକି ଆସୁଛି। ସେ ଏଇଠି ବସିଛି, ଆମର ଭାତ ବସିଛି। ଆମେ ସେକେଣ୍ଡ ଚୁଲି ବର୍ତ୍ତମାନ ଛୋଟ ଚୁଲି କରିଦେଇଛୁ। ଏଠି ଆମେ ଚିଲି କୋବି ପାଇଁ ଚିଲିଟା ଛଣାଛୁଣି କରିବୁ। ତ ଆପଣ ମୋ ସହିତ ଲାଗି ରୁହନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆମେ ଚିକେନ୍ ଯେତେବେଳେ ରନ୍ଧା ହେବ, ତାପରେ ଛତୁ ଟିକେ ହେବ, ତାପରେ ସାଲାଡ଼ ଟିକେ ହେବ, ଭାତ ଟିକେ ହେବ, ତା ସାଇଡ଼ରେ ଲଙ୍କା ଟିକେ ହେବ, ସବୁ ତ ହେବ। ଆଉ ଖାଲି ହବ ହବ ହବ, ତମେ ଅପେକ୍ଷା କଲେ ହବ। ପୁଣି ଥରେ ଦେଖନ୍ତୁ, ମୁଁ ଟିକେ ରୋଷେଇବାସ ସାରିକି ଆସିଗଲି। ଏଠି ଆମ ମୋ ଦିଅର ଠିଆ ହେଇଛି ଚିବୁଲୁ, ତାର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର 1996। ବର୍ତ୍ତମାନ ଆମର ଖଟା ବସିବା ପାଇଁ କଡ଼େଇ ଟିକେ ଧୋଇଦିଅ, ନହେଲେ ପୋଡ଼ିଯିବ। ଖଟା ବସିବା ପାଇଁ କଡ଼େଇ ବସିଲାଣି। ଏଠି ବର୍ତ୍ତମାନ ଆମର ଟମାଟୋ ରେଡ଼ି ହେଇଯାଉଛି ଖଟା ହେବା ପାଇଁ। ଆଉ ନନା ବର୍ତ୍ତମାନ ଚିକେନ୍ ଆମର କରୁଛନ୍ତି, ଚିକେନ୍ ମସଲା କଷୁଛନ୍ତି ବର୍ତ୍ତମାନ ନନା ଆମର। ନନା, ତମ ମୁହଁଟା ଟିକେ ଦେଖେଇଦେଲ।
ନା ନା, ପଇସା ଦିଅ।
ଏଠି ଦେଖନ୍ତୁ, ଆମ ନନା ଚିକେନ୍ କଷୁଛନ୍ତି। ତାଙ୍କ ହସ ଦେଖ, ତାଙ୍କ ଦାନ୍ତ, ଆଗ ଦାନ୍ତ ମୁଁ ଛୁଆ ଦିନେ ଭାଙ୍ଗି ଦେଇଥିଲି। ଦେଖ ଟିକେ, ତମ ଦାନ୍ତ ଟିକେ ଦେଖେଇ ଦିଅ। ଦେଖ, ସେ ପାଣି ଢାଳି ଦେଲେଣି ଚିକେନ୍ କଷାରେ ବର୍ତ୍ତମାନ। ତମେ ପାଣି ଢାଳିଲ?
ପାଣି ପଡ଼ିଗଲା।
ସ୍ପେସିଫିକ୍ କ'ଣ? ପାଣି କାଇଁ ଦେଲ?
ପାଣି ଦେଲି ଗୋଟେ ମୁଁ ଖୁସି ପାଇଁ।
ହଁ, ସେ ଖୁସି ପାଇଁ ପାଣି ଦେଇଦେଲେ। ତ ଚିକେନ୍ କ'ଣ ହବ ଦେଖାଯାଉ। ଚିକେନ୍ ଏତେ ପାଣି ଯେହେତୁ ଦେଇ ଦେଇଛନ୍ତି। ହଁ, ତମେ କ'ଣ କରିବ?
ଖଟା।
କାଠ ଧରୁଛ?
ଖଟା ଖଟା।
ଖଟା ଖଟା ମିସ୍ତ୍ରୀ କି ଶିବୁଲ?
ମୁଁ, କେବଳ ମୁଁ।
#RoshanKumarNanda।
#OdiaBloggers।
Odia ମୁଁ କହିଦେଇଛି, ମେନସନ୍ କରିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଘଞ୍ଚଭରା ଜଙ୍ଗଲ। ଏଇଠି ମୋ ବାପା ବସିଛନ୍ତି। ମୋ ବାପା ବର୍ତ୍ତମାନ ପାଲକୁ ସାଇଜ୍ କରୁଛନ୍ତି। ଫୁଟିଲ କ'ଣ କିରେ? ତା ଗୋଡ଼ରେ କଣ୍ଟା ଫସିଗଲା ବୋଧେ, କାଠର କଣ୍ଟା। ସେ ଦେଖନ୍ତୁ କାଠ ଆଣିକି ଆସି, ମାନେ ଯେତକ ସବୁ କାଠ ସେ ଆମର ଲାଗିଛି ଏଇଠି ନା, ବ୍ୟବହାର ହେଇଛି, ସବୁ ସିଏ ଆଣିକି ଦେଇଛି, କଲେକ୍ଟ କରିକି ଦେଇଛି। ତ thank you very much କାଠ ଯୋଗାଡ଼ କରିଥିବାରୁ। ଟିକେ ହସିଦେ ତ, ଯୋଉ ଖଣ୍ଡିଆ ଦାନ୍ତ ତୋର, ଯୋଉ ପ୍ଲାଷ୍ଟିକ ସର୍ଜରୀ ଦାନ୍ତ ଟିକେ ଦେଖେଇଦେ। ହଁ, ବାସ୍ ବାସ୍। ୟାର ଦାନ୍ତ ଭାଙ୍ଗିଥିଲା ସତରେ, ମୁଁ ରହସ୍ୟ କରୁନି। ସାଇକେଲରେ ପଡ଼ିକି ଗୋଟେ ଦୁର୍ଘଟଣା, ତା ଦାନ୍ତ ଉଡ଼ି ଯାଇଛି। ତାର ବର୍ତ୍ତମାନ ଲଗା ହେଇଛି ଦାନ୍ତ। ତ ସେ ସେଇ ଯୋଗୁଁ ବେଶୀ ଜୋରେ ହସୁଛି। ଏଇଠି ଆମ ଦେଖନ୍ତୁ, ଏଇଠି ଆମର ପାଟରାଣୀ ମାଙ୍କ ମନ୍ଦିରଟା। ଏଇଠି ଦେଖିପାରୁଥିବେ ପାଟରାଣୀ ମାଙ୍କ ମନ୍ଦିର। ଏଇଠି ଆମ ମାମା ଠିଆ ହେଇଛନ୍ତି, ଏଇଠି ବୋଉ ଠିଆ ହେଇଛି, ମୋ ବୋଉକୁ ଝିଅକୁ ଧରିକି। ଟିକେ ହାଇ କରିଦିଅ ସମସ୍ତେ।
ହାଏ।
ସେ କହିଦିଅ ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ କରିଦିଅ।
ମୋ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର।
ହଁ, ହାଇ, ମୋ ଝିଅ ବି ହାଇ କରିଦେ। ଝିଅ ହାଇ କରିଦେ ମାମା। କହ ସବସ୍କ୍ରାଇବ, କହ ସବସ୍କ୍ରାଇବ। ଝିଅ, ମୋ ଜାତିର ପଶୁ। ବାସ୍ ବାସ୍। ଆମ ଗାଡ଼ି ଏଇଠି ଅଛି। ଦେଖନ୍ତୁ, ଏଇଟା ବହୁତ ଭଲ ସୁନ୍ଦର ଜଙ୍ଗଲ ହେଇଛି ଏଠି, ପିକନିକ୍ ସ୍ପଟ୍ ଭୋଜି ଭାତ କରିବା ପାଇଁ। ଏଇଠି ଆମର କେନାଲ। ଏଠି ଦେଖନ୍ତୁ କେନାଲ, ଛୋଟିଆ କେନାଲ, ଏଠି ପାଣି ନାହିଁ।
ପାଣିରେ ଆମେ ଭୋଜି କରୁଛୁ।
ନାଇଁ ନାଇଁ, ମା ପାଟରାଣୀଙ୍କ ମନ୍ଦିର ସେଇଠି ଦେଖୁଥିବେ। ଏବେ ବର୍ତ୍ତମାନ ନୂଆ ତିଆରି ହେଉଛି ବି, ତା ସାଇଡ଼୍ରେ ବଡ଼ ମନ୍ଦିର ହେଉଛି। ତ ଚାଲୁ ରୁହନ୍ତୁ, ୟା ପରେ ନେକ୍ସଟ ଦେଖେଇବି ଆମର କ'ଣ ହେଉଛି। ଥରେ ଫେରି ଆସିଲି ମୋ ଭିଡ଼ିଓକୁ। ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି କାର୍ଯ୍ୟକ୍ରମ ସରିସାରିଛି। ସେମାନେ ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ, ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ସମସ୍ତେ କହୁଛନ୍ତି କେତେଟା ଖଲି ବଢ଼ା ହେଇଛି। ଭାଉଜ ଆମର ଗଣୁଛନ୍ତି କେତେ ଜଣ ମେମ୍ବର, କେତେ ଜଣ ବଢ଼ା ହେଇଛି। ତ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ। ଭୋଜି ଭଲ ହେଇଛି? ସବୁ ଭଲ ହେଇଛି ତ? ଚିକେନ ବଢ଼ିଆ ହେଇଛି? ହଉ, ତମେ ଶାନ୍ତି ତ? ଦେଖନ୍ତୁ, ଭାତ, ଚିକେନ, ଚିଲି କୋବି, ଟମାଟୋ ଖଟା, ଡାଲି, ସାଲଡ, ମାଂସ, ଛତୁ। ଆଚ୍ଛା, ତମକୁ କେମିତି ଲାଗୁଛି? ଇଆଡ଼େ ଇଆଡ଼େ ଅନେଇକିନି। 4 ଷ୍ଟାର ନା 1 ଷ୍ଟାର?
ମୋ ଝିଅ କ'ଣ ଖାଉଛି? ଭାତ ଖାଉଛୁ? Enjoy, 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 enjoy.
ଇଆଡ଼େ ମାଡ଼ି ପକେଇବ।
ଝିଅ, କହ, ଭଲ ହେଇଛି କହିଲୁ। ହଁ, ଦେଖନ୍ତୁ, ଏଇଟା ମୋ ପାଇଁ ବଢ଼ା ହେଇଛି। ମୁଁ ଖାଇ ବସିନି, ମୁଁ ଭିଡ଼ିଓ କରୁଛି। ତ ବୋଉ, ସବୁ ଜିନିଷ କେମିତି ହେଇଛି? ଭଲ ହେଇଛି? ମାମା, ଭଲ ହେଇଛି ତ? ଶାନ୍ତି, ଆପଣ ଚାଖି ନାହାନ୍ତି ବୋଧେ? ନାଇଁ, ଆପଣ ଚିକେନକୁ ଅପେକ୍ଷା କରିଛନ୍ତି।
ବାସ୍ନାରେ ମୁଁ ଖାଲି ନଉଛି।
ଦେଖନ୍ତୁ ଆଜ୍ଞା, ଚିକେନ କଲରଟା ଆପଣ ଟିକେ ଦେଖି ଦିଅନ୍ତୁ। ମାନେ ମୋ ଭାଇ ରାନ୍ଧିଛି, ବଡ଼ ଭାଇ।
ଆଜ୍ଞା, ଭିତରେ ବସିଯାଆନ୍ତୁ।
ମାନେ ଏତେ ସୁନ୍ଦର କଲର ଆସୁଛି, ଆପଣ ଦେଖିକିନି ପାଟିରୁ ଲାଳ ନିଶ୍ଚିତ ଗଡୁଥିବ। ତ ଆପଣ ଲାଳ ଗଣାନ୍ତୁନି, ଆମେ ଲୋକେସନ ସେଣ୍ଡ କରିଦଉଛୁ, ପାଟରାଣୀ, ନିୟର ପାଟରାଣୀ ଟେମ୍ପଲ। ଆପଣ ଜଲ୍ଦି ପହଞ୍ଚି ଯାଆନ୍ତୁ।
କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପଠେଇ ଦଉଛୁ।
ଆପଣ ତାଙ୍କ ଘରକୁ କଣ୍ଟାକ୍ଟ କରିକି ନେଇପାରିବେ।
ଡାଇରେକ୍ଟ କଣ୍ଟାକ୍ଟ କରିବେ। ବାହାଘର ପାଇଁ ସବୁ ଉପଲବ୍ଧ।
ଇଏ କଣ୍ଟ୍ରାକ୍ଟରଙ୍କର ସ୍ତ୍ରୀ। ହାଇ କରିଦିଅ ଟିକେ, ହାଇ।
ମ୍ୟାନେଜର କଣ୍ଟାକ୍ଟ।
ନା ନା, ଓକେ ତ ପୁଟୁଲ? ଓକେ। ବର୍ତ୍ତମାନ ତମେ ବସ ଖାଇବା। ତ ମୁଁ ଯାଉଛି ବର୍ତ୍ତମାନ। ମତେ ଏଇ ସବୁ ଜିନିଷ ଦେଖିକିନି ବହୁତ ଜୋର ଭୋକ ଲାଗିଲାଣି, ପାଟିରୁ ଲାଳ ଗଲାଣି, ମୁଁ ଆଉ ସମ୍ଭାଳି ପାରୁନି। ତ ଶିବୁଲୁ, ଆମେ ବସୁଛୁ ଖାଇବା ପାଇଁ, ଆପଣ ଖାଇସାରନ୍ତୁ। ଭୁଷା ଦୋଙ୍ଗା ମାନେ କ'ଣ? ତମର ଗୋଟେ ତେଲିଗଡ଼ର ନୂଆ ଭାଷା ଆଁ? ଗୋଟେ ଫୋପାଡ଼ି ଦେବି, ତେଲିଗଡ଼ର ବାଉଁଶ ନଳୀରେ ଯାଇକି ପଡ଼ିବ। ଆଁ? ହେଙ୍ଗୁଆ, ହେଙ୍ଗୁଆ ଖାଇବ? ହେଙ୍ଗୁଆ, ହେଙ୍ଗୁଆ ଖାଇବ?
ହେଙ୍ଗୁଆ।
ତୁ ଏଇଠି ଖାଉ ନା ଏଠି ଖାଇବୁ?
ମୁଁ ସେଇଠି ଖାଇଦେବି। ହଉ, ତ ମୁଁ ଯାଉଛି ବସିବି, ହେଲା?
କହିଲୁ ମୁଣ୍ଡିଆ।
ସମସ୍ତେ ଏଥିରେ ଓକେ କହିଦିଅ।
କୋଉଠି ଥିଲେ?
ତ ସାଙ୍ଗମାନେ, ଆମର ଭୋଜି କରିବା କାର୍ଯ୍ୟକ୍ରମ ଏବେ ସମାପ୍ତ ହେଇଗଲା। ଏବେ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ଦେଖନ୍ତୁ ସମସ୍ତଙ୍କର ହୁଲିଆ କେମିତି ହେଇଛି, ସମସ୍ତଙ୍କର ମୁହଁ ଦେଖନ୍ତୁ କେମିତି ହେଇଛି ପୁରା। ମୁଁ ତ ପୁରା ଗୋଟା ପୁରା କଳା ପଡ଼ିଯାଇଛି, ମୋ ହାତ କଳା ହାଣ୍ଡି ଧରିକିନି ପୁରା କଳା ହେଇଯାଇଛି। କଳା କଳା ଜୀବନ କଳା।
କଳା ଦେଖାଗଲା ପୁରା ପୁରା ମୋର।
ହଁ, ତ ପୁଟୁଲୁ, ତମେ କିଛି କୁହ, ଭୋଜି ଆଜି କେମିତି ହେଇଥିଲା?
ଆଜି ଭୋଜି
ଜଲ୍ଦି କୁହ।
ଭୋଜି।
ଏ ସାଙ୍ଗମାନେ, ତ ବର୍ତ୍ତମାନ ଆମର ଭୋଜି ଭାତ ସରିଯାଇଛି।
ବ୍ଲଗ ଲୋକମାନେ ଅନେଇଛନ୍ତି ଶୁଣ।
ଭାବୁଛି ମନେ ପଡୁନି କଣ କହିବି।
ହଉ, ତୁ ଥା, ତୁ ସ୍କ୍ରିନ୍ ନେଇଯା। ହଁ, ତମକୁ କେମିତି କଣ ଭୋଜି, ମାନେ କେମିତି ଲାଗିଲା ଆପଣ ଭୋଜି?
ଭଲ ଲାଗିଲା। ଆମ ବୋହୁର ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ତ ଆମ ମାମାଙ୍କ କଥାକୁ ଟିକେ ମନେ ରଖିବେ, ହେଲା, କରିଦେବେ। ବୋଉ, ତତେ ଆଜିର ପିକନିକ କେମିତି ଲାଗିଲା? ତ ପୁରୁଣା ବର୍ଷକୁ ଆଜି ଏନ୍ଜୟ କଲୁ ତ? ନା, ତମକୁ କେମିତି ଲାଗିଲା? ଭଲ ଲାଗିଲା। ବାପା, ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଏନ୍ଜୟ କଲ ତ?
ଫଟୋଟା ଉଠା, ସେ ଅନେଇ ବଇଛନ୍ତି।
କେମିତି ଲାଗିଲା?
ହଁ, ମୁଁ ତ ସବୁଥିରେ ରେଡି ଆଉ।
ରେଡି ରେଡି ରାମ ରେଡି ଆଉ।
ଆମେ ଇଆଡ଼େ ଦେଖ।
ତମକୁ କେମିତି ଲାଗିଲା?
ଆମେ ତ ଆଜ୍ଞା ଡ୍ରାଇଭର ଲୋକ, ଯାହା ହେଲା।
ଆରେ, ତମକୁ ପରା ନନ୍ଦନକାନନ ଯାଇଥିଲା ଯେ ମାଗଣାରେ ଖାଇବାକୁ ମିଳିଛି ନା, ଡ୍ରାଇଭର ଲୋକ ବୋଲି। ତ ଟାଟା, ବାଇ ବାଇ, ନମସ୍ତେ। ସମସ୍ତେ ଭଲରେ ଥାନ୍ତୁ। ଏବେ ମୋ ଭିଡ଼ିଓ ସମାପ୍ତ ହଉଛି। ବାଏ, ଭଲରେ ଥାନ୍ତୁ। ଏତିକି ସମାପ୍ତ କରିକି ଗୁଡ୍ ନାଇଟ୍ କହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
କଣ ନବ?
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଇଭିନିଂ ମସ୍ତି ଚାଲିଛି। ଆମେ ଫ୍ୟାମିଲି ମାନେ ଦି ଫ୍ୟାମିଲି ଏକାଠି ହେଇଛୁ, ବର୍ତ୍ତମାନ ମସ୍ତି କରୁଛୁ। ଝିଅର କିଛି ଏକ୍ସଟ୍ରା ତ ତାକୁ ସମସ୍ତେ ପଚାରିକି ଏନକରେଜ କରାଉଛନ୍ତି।
ମାମା, ତମେ ଏଇନା କୋଉଠି ଅଛ?
ତ ସେ ସବୁ ଗୋଟେ ଗୋଟେ କହୁଛି, ସେମାନେ ସମସ୍ତେ ତା ଟ୍ୟାଲେଣ୍ଟ ଦେଖୁଛନ୍ତି।
ମାମା, ତମେ ଏଇନା କୋଉଠି ଅଛ?
ତ ଦେଖନ୍ତୁ ସେ ସବୁ କଣ କଣ କହୁଛି, ଆଉ ତାକୁ ତାଳି ମାରିଲେ ସେ କେତେ ଏକ୍ସାଇଟେଡ ହେଇକି ମାନେ ଜୋରେ ଜୋରେ ମୁହଁ ହଲେଇ ହଲେଇ କହୁଛି।
ତମେ ଏଇନା କୋଉଠି ଅଛ? କୋଉଠି?
କିଏ କହିବ ସେ? ଆଉ କିଏ? ଆଉ କିଏ? ଆଉ କିଏ ରହୁଛନ୍ତି?
ହଁ।